ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସେ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେ +3 ସେକେଣ୍ଡ ସେମିଷ୍ଟାରର, ଯାହାକି କମ୍ପଲସରିରେ ସମସ୍ତଙ୍କର ଓଡ଼ିଆ ରହିଅଛି। ଓକେ, ଆଜି ଆମେ ଦେଖିବା ସେଇ ଯୋଗାଯୋଗର ଭାଷା, ଯାହାକି ପେଜ୍ ନମ୍ବର 10, ଏଇଟା ଲାଷ୍ଟ ପେଜ୍। ଓକେ, ପ୍ରଥମ ୟୁନିଟ୍। ଓକେ, ଦେଖ, ଶିକ୍ଷା ସମ୍ବନ୍ଧୀୟ ସ୍କୁଲ, କଲେଜ, ପରୀକ୍ଷା, ଫି, ପେନ୍, ପେନସିଲ୍, ରବର, ଚକ, ଡଷ୍ଟର, ବ୍ଲାକବୋର୍ଡ଼ ଇତ୍ୟାଦି। ଓକେ, ଏବଂ ଶିକ୍ଷା ସମ୍ବନ୍ଧୀୟ। ବ୍ୟବସାୟ ଓ ବାଣିଜ୍ୟ ବେପାରର ସମ୍ବନ୍ଧୀୟ ଲାଭ, କ୍ଷତି, ବଇନି, ନିକିତି, ଦଣ୍ଡି, ବାଟକରା, ପୋଷାକ, ତଉଲୁ, ଓଜନ, ଦଣ୍ଡିମାରୁ ଇତ୍ୟାଦି, ଏସବୁ ବ୍ୟବସାୟ। କୁମ୍ଭାର କାର୍ଯ୍ୟ ସମ୍ବନ୍ଧୀୟ ଶାଳ, ମାଠିଆ, ହାଣ୍ଡି, ପଲମ, ଅଟିକା, ଘୁମ, ଘରି, କଳସୀ, ଉହା, ସରା ଇତ୍ୟାଦି। ଓକେ, ଏସବୁ କୁମ୍ଭାର କାର୍ଯ୍ୟ। କମାର କାର୍ଯ୍ୟ ସମ୍ବନ୍ଧୀୟ ଶାଳ, ଲୁହା, ଉହା, ଭାଟି, ଚିମୁଟା, ହାତୁଡ଼ି, ଶାବଳ, କୋଦାଳ, କୋଡ଼ି ଇତ୍ୟାଦି, ଏସବୁ କମ୍ଭାର ଗଲା। ବଢ଼େଇ କାର୍ଯ୍ୟ ସମ୍ବନ୍ଧୀୟ ମାତୁଲ, ବାରିସି, ନିହାଣ, କରତ, ରନ୍ଦା, ତାଗି, ମୁଗୁର, ବଟାଳି, ଖସଖସ ଇତ୍ୟାଦି। ଆଇନଗତ ବିଭାଗ ସମ୍ବନ୍ଧୀୟ ଅଦାଲତ, କୋର୍ଟ, ଓକିଲ, କାନୁନ, କଚେରୀ, ଅମାନତ ଇତ୍ୟାଦି। ଓକେ, ତାପରେ ଗଲା ରାଜସ୍ୱ ଓ ନିରାପତ୍ତା ବିଭାଗ ସମ୍ବନ୍ଧୀୟ ଅବକାରୀ, ଆମଦାନୀ, ଇସ୍ତାହାର, କବାଲା, କରଜ, ରସିଦି, ଦାରୋଗା, ହାବିଲଦାର, ସିପାହୀ, ଚୌକିଦାର ଇତ୍ୟାଦି। ଓକେ, ଏଇଭଳିଆ ସବୁ ଗଲା ଏସବୁ ବିଭିନ୍ନ ଡିପାର୍ଟମେଣ୍ଟର। ତାପରେ ଦେଖ, ସମାଜରେ ଏହିଭଳି ନାନା ପ୍ରକାର କର୍ମକ୍ଷେତ୍ର ଅନୁଯାୟୀ ବିଭିନ୍ନ ପ୍ରକାର ଶବ୍ଦ ପ୍ରଚଳନ ହୋଇଥାଏ। ନାନା ବୃତ୍ତିକୁ ଅବଲମ୍ବନ କରି ମଣିଷ ଜୀବିକା ନିର୍ବାହ କରନ୍ତି ଓ ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର ମଧ୍ୟ କରନ୍ତି। ଧୀରେ ଧୀରେ ପାରମ୍ପରିକ ପୁରାତନ ଚଳଣି ବଦଳିଗଲାଣି। ତା ସ୍ଥାନରେ ଆଧୁନିକ ଓ ଅତ୍ୟାଧୁନିକ ଜୀବନଯାତ୍ରାର ପ୍ରବେଶ ହୋଇସାରିଲାଣି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରଭାବରେ ଓଡ଼ିଆ ସମାଜରେ ବିଭିନ୍ନ ପ୍ରକାରର ନୂତନ ଶବ୍ଦ ମଧ୍ୟ ପ୍ରବେଶ କରି ଆମ ଚଳଣିକୁ ବିଶେଷ ପ୍ରଭାବିତ କଲାଣି। ସେହି ନୂତନ ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାର ଅନ୍ୟାନ୍ୟ ଶବ୍ଦ ସହ ସମ୍ପୂର୍ଣ୍ଣ ମିଶିଗଲାଣି। କେତେକ ଶବ୍ଦର ଅର୍ଥ ସମ୍ପ୍ରସାରଣ ହେଲାବେଳେ କେତେକ ଶବ୍ଦ ଅର୍ଥ ସଂକୋଚନ ମଧ୍ୟ ହୋଇଗଲାଣି। ପୂର୍ବରୁ କାଲି କହିଲେ ଗତ ପୂର୍ବଦିନକୁ ବୁଝାଉଥିଲା, ହେଲେ ଚଳନ୍ତି ସମୟରେ ଏହା ଗତ ପୂର୍ବଦିନ ଓ ଆଗାମୀ ପରଦିନ ଉଭୟକୁ ବୁଝାଉଅଛି। ସେହିପରି ଚାଷ ଶବ୍ଦର ଅର୍ଥ ଥିଲା ଲଙ୍ଗଳ ଦ୍ୱାରା ଭୂମି କର୍ଷଣ, କିନ୍ତୁ ଆଧୁନିକ ସମାଜରେ ତାହା ଯେକୌଣସି ବ୍ୟବସାୟ ଭିତ୍ତିକ ଚାଷକୁ ବୁଝାଏ। ମହୁମାଛି, ମାଛ ଚାଷ, କଲମ ଚାଷ, ଫାଇଲ ଚାଷ, କୁକୁଡ଼ା ଚାଷ ଇତ୍ୟାଦି। ଭଗବାନଙ୍କ ଛଡ଼ା ତୁଳସୀ ବା ବେଲପତ୍ରକୁ ପାଦୁକା ଭାବରେ ଗ୍ରହଣ କରାଯାଉଥିଲା। ମାତ୍ର ଏବେ ପାଦୁକା କହିଲେ ପାଦୋଦକ, ଦେବାଦେବୀଙ୍କ ପାଦଧୁଆ ପାଣିକୁ ବୁଝାଯାଏ। ଓକେ, ଉପଯୁକ୍ତ କାରଣ ସବୁକୁ ଅନୁଧ୍ୟାନ କରି ଯଦି କୁହାଯାଏ ବା ବିଚାର କରାଯାଏ, ତେବେ ଭାଷା ବ୍ୟବହାର ଓ ଶିକ୍ଷଣର ପରିସର ସାମାଜିକ କ୍ଷେତ୍ରରେ ସର୍ବାଧିକ ବ୍ୟାପକ କ୍ଷେତ୍ର ଭାବେ ବିବେଚିତ। ମଣିଷ ତାର ଜନ୍ମରୁ ମୃତ୍ୟୁ ଯାଏ ଏଠାରେ ପ୍ରତି ସ୍ତରରେ ଅତ୍ୟନ୍ତ ନିବିଡ଼ ଭାବେ ସମ୍ପୃକ୍ତ ଥାଏ। ପ୍ରତି ସ୍ତରରୁ ସେ ଭାଷା ଶିକ୍ଷା କରେ ଓ ନିଜର ଭାଷା ବିଜ୍ଞାନକୁ ପରିବର୍ଦ୍ଧିତ କରିଥାଏ। ଓକେ, ଏଇଠି ଭିଡ଼ିଓଟି ସରିଯାଇଛି। ଜୟ ଜଗନ୍ନାଥ। ଆପଣ ଭିଡ଼ିଓକୁ ଭଲ ଭାବେ ନୋଟ୍ କରିକି, ତାପରେ ସବୁ ନୋଟ୍ କରିକି ଘୋଷିବେ ଏବଂ ଲେଖିବେ, ଯାହାଫଳରେ ଆପଣ ଅତ୍ୟଧିକ ମନେ ରହିବ। ଓକେ, ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଓକେ,